ହାଏ। ହାଏ।
Bye bye.
ଟିକଟକରେ ଶଳା ପଠେଇ ଦେଇଛି। ହରେ କୃଷ୍ଣ କହିବ। ହାଏ କହିବ, ହାଏ କହ, ହାତ ହଲେଇକି।
ହାଏ, ମୋର ମିତ ମୋର ଆଗରେ ବସିଛନ୍ ଆଉ ଖାଲି ଲୁକେ ହଉଛନ୍।
ଆମର ଦାଦା ଲଜାଉଛନ୍, ହାଏ କରିକେ କହ।
ଆରେ ଦେଖ, ମୋ ଦାଦା ହଁ।
ହାଏ କରିଦେ।
ପେଟ୍ରୁ। ଦାଦା, ଆଜ ଦାନ୍ତ ଦେଖାଯାଉ, ସବୁ ଦିଶିବ ଆଡ଼େ। ଏଇଟା ୟୁଟ୍ୟୁବରେ ଛଡ଼ା।
ମିତ। ଆରେ ମିତ। ମୋର ମିତ।
ଜାମ୍ବୁକୋଳି।
ଆରେ ଦେଖ, ମୁନୁ ଭାଇ ହସୁଛନ୍। ଆରେ ଦେଖ ଆଣ୍ଟିକେ। ଆରେ ଦେଖ ମାନି ଦିଦିକେ, କାଣା ଶୁଣୁଛନ୍। ଇଟା ମା, ଇଟା ଦାଦା। ଦେଖ ଦାଦା। ହାଏ କରିଦିଅ। ହାଏ କରିଦିଅ। କରିଦିଅ ହୋ ହାଏ। ହାଏ ହେଲେ କରିଦିଅ। ହାତ କେନ୍ତା ଏନ୍ତା ହଲେଇ ଦେଲେ କାଁ ହେଇଯିବା? ଏଇଟା ମୋର ମିତ ପିୟୁଷ। ଆଦେ ଦେଖ ଦାଦା, ଆଦେ ମା, ଆଦେ ମାନି ଦିଦି, ଆଦେ ଆଣ୍ଟି।
ବାବୁ ଆମର 13 ଖନ୍ଦା ଲେଖୁଛେ।
ଏନ୍ତା ଲେଖିଲେ ଭଲ୍ ଲାଗ୍ସି ମତେ।
ଇଟା ସନ୍ଧ୍ୟା ଟାଇମ୍ ଥିଲା, ରାତିର ସନ୍ଧ୍ୟା ବେଲେ ରାତି ହେଇଥିଲା ନ, 9 ବଜିଥିଲା ନ। ବେଲେ ମୁଇଁ ରାନ୍ଧି ସାରଲି ଆଉ ତାକେ ପଣକିଆ ଲେଖ କହିକିରି ସାଙ୍ଗେ ବସଲି। ଆଉ ତାକେ ହେଟା ଲେଖି କହୁଥିଲି, ହିସାବ କରି କରି ନିଜେ ଲେଖ ଯେ ଜାନି ପାରବୁ କହିକରି। ବେଲେ ହେଟା ହିସାବ କରି କରି ନିଜେ ଲେଖୁଥିଲା।
13, 13 ଅଛେ ବେଲେ ହେଥି 13। 10, 10, 26। ଫେର୍ ହାଇ ଗାଇସ୍, ମୁଇଁ ଲେଖୁଛେଁ। ବେଲେ ଇଟା 13, 24, 10 ଏଥି। ଆରେ, ଇଟା ବୁଝି ନାଇଁ ହେବା। ଇଟା ହେଲା 13।
26 ଥି 13 ମିଶା।
26 ଥି 13। 26, 26 ଥି 13। ବେଲେ ତିନିଟା ମିଶେଇ ଦେଲା, 6 ଥି। ବେଲେ ହେଲା 9। ବେଲେ କେତେ ହେବା?
ମୂର୍ଖ ହେଇଗଲାନ, ନି ଜାନବାର୍। ଆମର୍ ବାବୁ କେନ୍ତା ଗାଧୁଥିଲା ଯେ ଟିକେ ଦେଖ, ଫଟୋ କରିଦେଇଛେଁ। ଆଉ ଇଟା ଆମର୍ ଦୁଇଟା ରୁମ୍ ଯେ ଗୁଟେ ସାଇଡ୍ ଇଲେକ୍ଟ୍ରିର ସୁବିଧା ନି ଥାଇ, ଏଟା କରାହଉଛେ। ଇ ରୁମ୍‌ରେ ଲାଇଟ୍ ନି ଥାଇ। ଇନେ ଖାଲି ହେନ୍ତା ଟିକେ ସାମାନ ରଖା ହେଇଛେ। ଏଟା ଜଣକେ ଡାକିଥିଲୁ ଲଗାବାର୍ ଲାଗି। ଇଟା ଗୁଟେ ଫେର୍, ଇଟା ପୁରୁଣା ଫ୍ୟାନ୍‌ଟା ବେଡରୁମ୍‌ରେ ଲାଗିଥିଲା, ଏଟା ସେ ଆଉ ଗୁଟେ ସାଇଡ୍ ରୁମ୍‌ରେ ଲଗାଲୁ। ଏଟା ସେ ଆଡ଼େ ତାଙ୍କେ କାମ୍ କଲା ବେଲେ ଡିଷ୍ଟର୍ବ ହଉଥିବା କହିଲି, ମୁଇଁ ଇଆଡ଼ୁ ଭିଡ଼ିଓ କଲି ଝରକା ଆଡ଼ୁ। ଏଇଟା ଦେଖ, ବେଡରୁମ୍‌ରେ ଏଇଟା ଲାଗିଛେ। ବେଡରୁମ୍‌ରେ ନୂଆ ଫ୍ୟାନ୍‌ଟା ଲଗାଲୁ, ଆଉ ସାଇଡ୍ ରୁମ୍‌ରେ ପୁରୁଣା ଫ୍ୟାନ୍‌ଟା ଲଗାଲୁ। ଏଟା ସାଇଡ୍ ରୁମ୍‌ର କାଣା କାଣା କରବାର୍ ଥିଲା ଯେ କରାହେଇଛେ। ବେଲେ ସେଥିର୍ ଲାଗି କେତେ ସେଟା ଦେଖିବି କହିଲି। ଆଉ ଛୁଆମାନେ ବ୍ୟାଡମିଣ୍ଟନ ଖେଲୁଥିଲେ ଯେ ବାହାରକେ ପଲେଇ ଆସଲି ବ୍ୟାଡମିଣ୍ଟନ ଖେଲବାର୍ ଲାଗି। ବେଲେ ଫେର୍ ଟିକେ ଦେଖସି ଛୁଆମାନେ କେନ୍ତା ଖେଲୁଛନ୍ କହିଲି, ଆଉ ହେଟା ଠିଆ ହେଇକରି ଦେଖୁଥିଲି। ଏଇଟା ବଢ଼ିଆ ସୁବିଧା ଅଛେ ଏଇ ଜାଗାଟା। ଏନ୍ତା ଗେଟ୍ ଉପରେ ମାରସନ୍, ଦୁଇ ସାଇଡ୍ ଜଣେ ଜଣେ ରହେସନ୍ ଆଉ ଭଲ୍ ଲାଗ୍ସି। ମାଇଣ୍ଡ ଗୁଟେ ଖରାପ୍ ଥିବା ବେଲେ ଏନ୍ତା ଛୁଆମାନେ ଖେଲୁଥିବେ, ଏନ୍ତା ଜାଗାନେ ଦେଖିକେ ଭଲ୍ ଲାଗ୍ସି। ଚୁପଚାପ୍ ବସିଥ ଆଉ ଦେଖୁଥ। ହେଲେ ବାହାରଲି ଟିକେ ଆଉ ଦେଖୁଥିଲି। ଏଇଟା ଦେଖ ନା, ମୋର୍ ଗେଟଅପ୍ କେନ୍ତା ଦିଶୁଛେ, ପୁରା ବିଲକୁଲ ଫ୍ରେଶ୍ ନି ହେଇ ନା ମୁଡ୍ ନି କରି, ପୁରା ବିଲକୁଲ ତ କିଛି ବି ଭଲ୍ ନି ଲାଗୁଥିଲା କେନ୍ତା ଯେ।
କାଁଜେ ଯେ ମୁଇଁ ବୁଝି ନି ପାରଲି ଟିକେ। ଇଟା ଗୁଟେ ଫେର୍ ନୂଆ ଫେନ୍ ଆନିଛୁଁ। ଆଜ୍ ଗୁଟେ ଅନା ହେଇଛେ, 1500 କି କେତେ ପଡ଼ିଛେ। ନୂଆ ଫ୍ୟାନ୍ଟା ଆମର୍ ବେଡରୁମ୍ରେ ଲାଗିଛେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଉ ଆମେ ସମସ୍ତେ ଭଲ୍ ଅଛୁଁ। ମୁଇଁ ଭଗବାନକେ ପ୍ରାର୍ଥନା କରସୁଁ କି ଆପଣମାନେ ବି ଭଲ୍ ଭଲ୍ ଥିବେ। ଆଉ ଆଜ୍ ହଉଛେ ମଙ୍ଗଳବାର। ମୁଇଁ ସୋମବାର ଦିନର ଭିଡ଼ିଓ ମଙ୍ଗଳବାର ଦିନେ ଦେଇଛେଁ, ଶିବ ମନ୍ଦିର ଯେନ୍ ଯାଇଥିଲି। ଆଉ ଆଜିର ବି ଭିଡ଼ିଓ ଟିକେ ଆମର୍ ମସ୍ତି, ସେ ଆମର୍ ଘର୍ ପାଖେ ଯାଇଥିଲୁ, ତାଙ୍କର୍ ଘରେ ଟିକେ ହେଁ ହେଁ ପେଁ ପେଁ ହଉଥିସୁଁ, ଭଲ୍ ଲାଗ୍ସି। ମାଇଣ୍ଡ ଫ୍ରେଶ୍ ଥିଲେ ବି, ମାନେ ମାଇଣ୍ଡ ଟେନସନ୍ ଥିଲେ ବି ଫ୍ରେଶ୍ ହେଇଯିସି ସେ ଟାଇପ୍ର। ବୋଲେ ସେଥିର୍ଲାଗି ସେଥିର୍ ଟିକେ କିଛି ଦେଖେଇଦେବି। ଆଉ ଆଜ୍ କେନ୍ତା ଯେ ମୋର୍ ମନଟା ଟିକେ ଭଲ୍ ନାଇଁ ଲାଗ୍ବାର୍ ନା, ମତେ ମେକଅପ୍ ହେଇ ମନ୍ ନାଇଁ ଲାଗ୍ବାର୍ ନା କିଛି ନି, ଗୋଟେ ମୁଡ଼େ କିଛି ଗୋଟେ ଟେନସନ୍ ଅଛେ ଟାଇପ୍ର ଲାଗୁଛେ। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ତ କାଁ ହେଲା ଯେ କିଏ ଜାନିଛେ। ବେଲେ କେନ୍ତା ଦିଶୁଛେ କି ମୁଡ୍ ମୁଡ଼ା କରବାର୍ କେ ବି ମନ୍ ନାଇଁ ଲାଗ୍ବାର୍। ଆଉ ଫେର୍ କାଁଜେ ବି ମେକଅପ୍ ନି ହେଲେ ସନ୍ଧ୍ୟା ବି ହେଇଗଲା। ଘରେ ଟିକେ ଇଲେକ୍ଟ୍ରିକ୍ କାମ ହଉଥିଲା ତ ଫ୍ୟାନ୍ ଲଗାବାର୍ ଥିଲା, ଆଉ ଗୋଟେ ରୁମ୍ରେ ଲାଇଟ୍ ଆଉ ଫ୍ୟାନ୍ ଲଗାବାର୍ ଥିଲା, ଆଉ ଇ ରୁମ୍ରେ ବି ଗୋଟେ ଫ୍ୟାନ୍ ଲଗାବାର୍ ଥିଲା। ଇ ରୁମ୍ର ଫ୍ୟାନ୍କେ ସିଆଡ଼େ ଚେଞ୍ଜ କରିକିରି ଲଗେଇଛୁଁ, ଆଉ ଇନେ ନୂଆଟା ଲଗାଲୁ। ସେଥିର୍ଲାଗି ଟିକେ ଘର ଗୁଡ଼ା କେଚରା ବି ହେଇଯାଇଥିଲା, ଆଉ ଟିକେ ସଫାସୁଫି କରବାର୍ ଥିଲା। ଆଉ ସେଗୁଡ଼ା ତ ସେ ପାନା ପ୍ଲାସ୍ ନଟ୍ ବୋଲ୍ଟୁ ଏଇଟା ସେଟା ମାଗବାର୍ ଥିକେ ବି ଟାଇମ୍ ହେଇଗଲା। ଆଉ ତାଙ୍କେ ବି ଟିକେ ଟିକେ ସାହାଯ୍ୟ କରୁଥିଲି ଯେନ୍ଟା କହିଲେ ବି। ବେଲେ ସେଥିର୍ ଲାଗି ଆଉ ମେକଅପ୍ ବି ନି ହୁଏନ, ସନ୍ଧ୍ୟା ତ ହେଲାନ କହିଲି। ଆଉ ଏଇଟା ଟାଇମ୍ ହେଇଛେ 7 ବଜିକେ 10 ମିନିଟ୍ ଅଛେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା କହେବେ। ମୁଇଁ ତ ଟିକେ ଆଜ୍ ଏତେ ଫ୍ରେଶ୍ ନି ଲାଗ୍ବାର୍, ଟେନସନ୍ ଟେନସନ୍ ବି ଲାଗୁଛେ। ବେଲେ କିଛି ବି ଏନ୍ତା କହବାର୍କେ ମନ୍ ବି ନି ଲାଗ୍ବାର୍। ଦିନେ ଦିନେ ଏନ୍ତା ଲାଗ୍ସି, କାଁ କରବ କହ। ଆଉ ମୁଇଁ ବାବୁକେ କେନ୍ତା ପଢ଼ଉଥିଲି ସେଟା ବି ଦେଇ ଦେଇଛେଁ। ଆଉ ଯେନ୍ଟା ହେଲା ଟିକେ ଦେଖେଇ ଦେଇଛେଁ। ଠିକ୍ ଅଛେ। ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ନୂଆ ଥିଲେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଟାଟା।